53,47,000 କୋଟିର ବଜେଟ୍ ଉପସ୍ଥାପନ। 2026-27 ଆର୍ଥିକ ବଜେଟ୍ରେ ଆୟକର ହାର ଅପରିବର୍ତ୍ତିତ। ଭିତ୍ତିଭୂମି, ସେମି କଣ୍ଡକ୍ଟର ଏବଂ ଏମ୍ଏସ୍ଏମ୍ଇକୁ ଗୁରୁତ୍ୱ। 7ଟି ନୂଆ ହାଇସ୍ପିଡ୍ ରେଳ କରିଡର ଏବଂ ରେୟାର ଆର୍ଥ ପାଇଁ ନିର୍ମାଣ ହେବ ସ୍ୱତନ୍ତ୍ର କରିଡର। 5 ବର୍ଷରେ କାର୍ଯ୍ୟକାରୀ ହେବ 20 ନୂଆ ଜଳପଥ। ନବମ ଥର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରତିରକ୍ଷା ପାଇଁ ରେକର୍ଡ 7.85 ଲକ୍ଷ କୋଟିର ବ୍ୟୟବରାଦ। ସେନାର ଆଧୁନିକୀକରଣକୁ ଗୁରୁତ୍ୱ। ଦୁଇଗୁଣ ଶକ୍ତିରେ ଶତ୍ରୁର ମୁକାବିଲା କରିବ ଫୁଏଲ୍ ଜେଟ୍ ଏବଂ ବୁଡ଼ାଜାହାଜ, ଡ୍ରୋନ୍। ଅସ୍ତ୍ରଶସ୍ତ୍ର କିଣା ପାଇଁ 2.19 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ। ଆତଙ୍କବାଦ ମୁକାବିଲା ସହିତ ପ୍ରତିରକ୍ଷା କ୍ଷେତ୍ରରେ ଦେଶକୁ ସଶକ୍ତ କରିବାକୁ ଫୋକସ୍। ବଜେଟକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସ୍ୱାଗତ। ନିର୍ମଳାଙ୍କ ବଜେଟ୍ରେ ଓଡ଼ିଶାକୁ ଗୁରୁତ୍ୱ। ପରିବେଶ ଅନୁକୂଳ ପରିବହନ ଏବଂ ବନ୍ୟଜନ୍ତୁ ଭିତ୍ତିକ ପର୍ଯ୍ୟଟନ ପାଇଁ ନୂଆ ଯୋଜନା। ପ୍ରତିଷ୍ଠା ହେବ ଓଡ଼ିଶାର ନ୍ୟାସନାଲ ୱାଟର we 5। Olive ridley କଇଁଛଙ୍କ ପାଇଁ ହେବ ସ୍ୱତନ୍ତ୍ର ଟର୍ଟଲ ଟ୍ରେଲ୍। ଐତିହାସିକ ବଜେଟ୍ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୈରାଶ୍ୟଜନକ କହିଲେ ନବୀନ। ଓଡ଼ିଶାର ସମ୍ପଦ ନେବା ପାଇଁ ବଜେଟ୍ କି କଲେ ପ୍ରଶ୍ନ। କାଲିଠୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ ବିରଜା କ୍ଷେତ୍ର ପରେ ଶ୍ରୀକ୍ଷେତ୍ରରେ ଦର୍ଶନ। 3 ତାରିଖରେ ଯାଜପୁର ନାଭିଗୟାରେ କରିବେ ପିଣ୍ଡଦାନ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଦେବେ ଦୀକ୍ଷାନ୍ତ ଭାଷଣ। ମହାମହିମଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ। ଚାଷୀ ସମସ୍ୟା ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଗର୍ଜିବ ବିଜେଡି। କାଲି ବରଗଡ଼ରୁ ଆରମ୍ଭ ହେବ ଆନ୍ଦୋଳନ। ଧାନ କିଣା ନେଇ ସବୁଠାରୁ ଅଧିକ ଜୁଝୁଛି ବରଗଡ଼। ଦେଢ଼ ବର୍ଷରେ ସରକାର ଲୋକପ୍ରିୟତା ହରାଇଥିବା କହିଲେ ଅରୁଣ ସାହୁ। ଫେବୃଆରୀ 17 ପର୍ଯ୍ୟନ୍ତ ସବୁ ଜିଲ୍ଲାରେ, 24ରେ ଭୁବନେଶ୍ୱରରେ ବଡ଼ ସମାବେଶ। ଗଣମାଧ୍ୟମରେ ରହିବାକୁ ଆନ୍ଦୋଳନ କହିଲା ବିଜେପି। ବଲୁଚ ବିଦ୍ରୋହୀଙ୍କ ଆକ୍ରମଣରେ ଥରହର ପାକିସ୍ତାନ। 14 ସହରର 50 ସ୍ଥାନରେ ବଡ଼ ଆକ୍ରମଣ। ଟାର୍ଗେଟରେ ପୋଲିସ ଷ୍ଟେସନ, ସେନା କ୍ୟାମ୍ପ ଏବଂ ସରକାରୀ କୋଠା। ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ବଲୁଚ ଲିବରେସନ ଆର୍ମି। ଅପରେସନ ହେରଫ 2.0 ନେଇ ଭାରତକୁ ଦାୟୀ କଲା ପାକିସ୍ତାନ। ଭାରତର କଡ଼ା ଜବାବ, ନିଜ ବିଫଳତାକୁ ଲୁଚାଇବାକୁ ଭିତ୍ତିହୀନ ଅଭିଯୋଗ।